ଦେଖୁ ଦେଖୁ ଭଉଣୀର ସରିଲା ନିର୍ବନ୍ଧ ମେହେନ୍ଦି। ଏବେ ଆସିଲା ମଙ୍ଗନହାଣ୍ଡି। ବାଜିଲା ଶଙ୍ଖ ମହୁରୀ, ପଡ଼ିଲା ହୁଳହୁଳି। ପାଦରେ ଅଳତା ଲଗାଇ ଜଣ ଜଣ ହୋଇ 7 ଜଣ ମଙ୍ଗନହାଣ୍ଡି ଗଲେ ବନ୍ଦାଇ। ବାହାରିଲୁ ଏବେ ଦିଅଁ ମଙ୍ଗୁଳି ମାଙ୍କର ଆଶୀର୍ବାଦ ନେବା ପାଇଁ। ଦହି ମାଛ ମୁଦି ଆସିଲା। ଭାଇ ମୋର ମଥାରେ କୁକୁମ ଚନ୍ଦନ ଲଗାଇ ବରଧରା ହୋଇ ବାହାରିଲା। ଭଉଣୀ ମୋହର ହଳଦୀ ଲଗାଇ ବାଡ଼ୁଅ ପାଣିରେ ହେଲା ଗାଧୋଇ। ଏଇଠି ସରିଲା ଝିଅ ଜୀବନ, ଆରମ୍ଭ ହେଲା ସଂସାରର ଅନ୍ୟ ଏକ ସୋପାନ। ଦୁଇ ଭଉଣୀ ଭିତରେ କଥା ଆଦାନ ପ୍ରଦାନ, ପରିବାର ବନ୍ଧୁବାନ୍ଧବ ସହିତ ଏଇଠି ହେଲା ମିଳନ। ମୋର ଅତି ପ୍ରିୟ ବାନ୍ଧବୀକୁ ଥିଲି ଅନାଇ। ବାନ୍ଧବୀ ସହିତ ମୋର ବାଳୁଙ୍ଗା ବନ୍ଧୁ ବି ଆସିଥିଲେ, ତାଙ୍କୁ ଦେଖି ମୋର ମନ ଅତି ଆନନ୍ଦରେ।
ହାଇ କର, ହାଇ। ଚନ୍ଦନ ଦେଖା ହେଲା ନା?
ବନ୍ଧୁ ବାନ୍ଧବ ସାଙ୍ଗସାଥି ମିଳନ ହେଲା, ଗୁଡ଼ାଏ ଫଟୋ ଉଠିଲା। ଏବେ ବାହାରିଲୁ ବରଯାତ୍ରୀ ଦେଖି। ବାଜା ବାଣ ନାଚରେ ଦାଣ୍ଡ ଦୁଲିକି ଉଠିଲା। ଭଉଣୀର ବର, ମୋର ଭଉଣୀ ଜ୍ୱାଇଁ, କ'ଣ ବା କହିବି, ହାତେ ଦୂରେ ଥାଇ କଥା ହୁଏଇ ମୁହିଁ। ଏବେ ଆସିଲା ଶଳାର କାମ। ଭିଣେଇର ପାଦ ଧୋଇ କାନ୍ଧରେ ବସାଇ ନେଇ ଚାଲିଲେ ବେଦୀକୁ ଧାଇଁ। ବେଦୀରେ ବିଧି ଆରମ୍ଭ ହେଲା। କନ୍ୟାଦାନ କରି ବାପାଙ୍କ ଜୀବନ ସାର୍ଥକ ହେଲା। ବ୍ରାହ୍ମଣଙ୍କ ମନ୍ତ୍ରରେ ବେଦୀ କମ୍ପି ଉଠିଲା। ହାତ ଗଣ୍ଠି ପଡ଼ିଲା, ମଙ୍ଗଳସୂତ୍ର ସିନ୍ଦୁର ପିନ୍ଧି ଭଉଣୀ ମୋର ଝିଅର ସ୍ତ୍ରୀ ହେଲା। ଏହିପରି ଭାବେ ବେଦୀରେ ସବୁ କର୍ମ ହେଲା। ଭଗବାନଙ୍କ କୃପାରୁ ବାହାଘରଟି ବିଧି ବିଧାନରେ ସମ୍ପୂର୍ଣ୍ଣ ହେଲା। ବାହାଘରର ବ୍ୟସ୍ତତା ଭିତରେ ବହୁତ ଗୁଡ଼ିଏ ଭିଡ଼ିଓ ହେଇପାରିନି। ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।